ସମୀର ରଞ୍ଜନ ଦାସ ଆଉ ଗଣଶିକ୍ଷା ମନ୍ତ୍ରୀ ନାହାନ୍ତି, କେବେ ବାହାରିବ ମାଟ୍ରିକ ରେଜଲ୍ଟ? ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ ଚ୍ୟାନେଲକୁ। ତ ଏବେ ଆସିଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ସମୀର ରଞ୍ଜନ ଦାସ ଆଉ ଗଣଶିକ୍ଷା ମନ୍ତ୍ରୀ ନାହାନ୍ତି, ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଇଛନ୍ତି। ତା ସହିତ ଆହୁରି ତିନିଟି ମନ୍ତ୍ରୀ ମଧ୍ୟ ଯାହାକି ଇସ୍ତଫା ଦେଇଦେଇଛନ୍ତି। ତ କାହିଁକି ଇସ୍ତଫା ଦେଲେ ଏବଂ କେବେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ଏବେ ମଧ୍ୟ ଯାହାକି ନ୍ୟୁଜ୍ ପେପରରେ ଆସିଯାଇଛି, ବହୁତ ସାରା ସମ୍ବାଦ ହେଉ କିମ୍ବା ଧରିତ୍ରୀ ହେଉ, ଏସବୁ ଖବରକାଗଜରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଟିଭି ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ବର୍ତ୍ତମାନ ଜାଣିବା ଯେ କେଉଁ ତିନୋଟି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ରେଜଲ୍ଟଟି କେବେ ପ୍ରକାଶ ପାଇବ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଆଗକୁ ନିର୍ବାଚନ ଅଛି, ତ ଆପଣମାନେ ଜାଣିଥିବେ, ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳରେ କିଛି ଅଦଳ ବଦଳ ମଧ୍ୟ ହୋଇପାରେ। ତ ଗତକାଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ, ତାପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଉ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଶ୍ରୀକାନ୍ତ ସାହୁକୁ, ଯିଏକି ଶ୍ରମ ମନ୍ତ୍ରୀ ଥିଲେ, ସେ ମଧ୍ୟ ଇସ୍ତଫା ଦେଇ ଦେଇଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ବିବାଦୀୟ ମନ୍ତ୍ରୀ ଅଟନ୍ତି। ବର୍ତ୍ତମାନ ଉପନିର୍ବାଚନରେ ଜିଲ୍ଲା ପରିଷଦ ହାରିବା ପରେ ଏଠାରେ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ କୁହାଯାଉଛି। ତାପରେ ଜଣେ ନାରୀ ନେତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ମାମଲାରେ ଏଠାରେ ଶ୍ରୀକାନ୍ତ ସାହୁକୁ ମଧ୍ୟ ଏଠାରେ ବିବାଦୀୟ ମନ୍ତ୍ରୀ ବୋଲିକି କୁହାଯାଉଛି। କିନ୍ତୁ ସମୀର ରଞ୍ଜନ ଦାସ କହୁଛନ୍ତି ଯେ ଆଗାମୀ ଦିନରେ ମୋତେ ଟିକେଟ ମିଳିପାରେ। ଆଉ ଏଠାରେ ଶ୍ରୀକାନ୍ତ ସାହୁ କିଛି ମଧ୍ୟ କହିନାହାନ୍ତି। ଆଉ ବାଚସ୍ପତି କହିଛନ୍ତି ଯେ ମୋତେ ଯେଉଁ ଦାୟିତ୍ୱ ଦିଆଯିବ ତାହା ମୁଁ ଗ୍ରହଣ କରିବି। ଆଗାମୀ ଦିନରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ନାହାନ୍ତି, ସେ ଦିଲ୍ଲୀ ଯାଇଛନ୍ତି, ତାହା ଫେରିଲା ପରେ ଜଣା ପଡ଼ିବ। ଏବଂ ଏବେ ଜାଣିବା ଯେ ରେଜଲ୍ଟଟି କେବେ ପ୍ରକାଶ ପାଇବ। ଆପଣମାନେ ଜାଣିଥିବେ ଯେ ଦଶମ ଶ୍ରେଣୀ ରେଜଲ୍ଟଟି ମେ ମାସର ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆଉ କେହି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନାହାନ୍ତି। ତାହାର ଭାର ବା ତାହା ଦାୟିତ୍ୱ ଦେବା ପର୍ଯ୍ୟନ୍ତ ବର୍ତ୍ତମାନ ଟାଇମ ଲାଗିବ। ହୁଏତ ମେ ଚତୁର୍ଥ ସପ୍ତାହରେ ବା ଲାଷ୍ଟ ଆଡେ ରେଜଲ୍ଟଟି ପ୍ରକାଶ ପାଇପାରେ। ଆଉ ବର୍ତ୍ତମାନ ଯାହାକି ଗଣେଶୀ ଲାଲ ଯେଉଁ ଅଛନ୍ତି ରାଜ୍ୟପାଳ, ସେ ମଧ୍ୟ ନାହାନ୍ତି ଡ୍ୟୁଟିରେ, ସେ ତାଙ୍କର ଘରକୁ ଯାଇଛନ୍ତି ହରିୟାଣା। ତ ସେ 22 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିଛନ୍ତି। ତ ସେଥିପାଇଁ କୁହାଯାଉଛି ଯେ ରେଜଲ୍ଟ କେବେ ପ୍ରକାଶ ପାଇବ ତାହା ଠିକ ଠାକ ଜଣା ପଡିନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ କୁହନ୍ତୁ ଯେ ସମୀର ରଞ୍ଜନ ଦାସ ଇସ୍ତଫା ଦେଇକି ଭଲ କରିଛନ୍ତି କି? ତ ଆଉ ଏହି ମନ୍ତ୍ରିମଣ୍ଡଳ କାହିଁକି ଅଦଳ ବଦଳ ହେଉଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ ଭିଡିଓ ଅପଡେଟ୍ସ, ତ ଆପଣମାନେ ଜାଣିପାରିଥିବେ। ତ ଯେତେବେଳେ ମାଟ୍ରିକ ରେଜଲ୍ଟ ଆସିଯିବ ବା କିଛି ବି ଅପଡେଟ୍ ଆସିବ, ମୁଁ ତା ପାଇଁ ପୁରାପୁରି ଗୋଟେ ଭିଡିଓ ବନେଇବି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।